ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଉପାସନା। ପ୍ରଥମେ ନୂଆ ବୋଉ ଉପନ୍ୟାସ ଏବଂ ହୃଦୟରେ ମୋ ଜଗନ୍ନାଥ ଭାବରେ ଦୁଇଟି ପୁସ୍ତକ ଶବ୍ଦ ସଂଯୋଗରେ କରିବା ପରେ ଉପାସନା ଉପନ୍ୟାସ ମୋର ତୃତୀୟ ପୁସ୍ତକ। ଏହି ପୁସ୍ତକଟି ଜଗନ୍ନାଥଙ୍କ କୃପାରୁ ଲୋକାକୃତ ହେଉ। ନାରୀ ଯେ ତ୍ୟାଗମୟୀ, ଶକ୍ତିମୟୀ ଏବଂ ଜଗତ ଜନନୀ, ତିଳ ତିଳ ହୋଇ ସମର୍ପିତ ହୁଏ ବାପା, ଭାଇ, ସ୍ୱାମୀ ଏବଂ ପୁତ୍ର ନିମନ୍ତେ। କେବେ ବାକ୍ୟ କବିତା ନାରୀକୁ ଶ୍ରେଷ୍ଠ ଚରିତ୍ରର ରୂପରେଖା ସଜାଇଲା ବେଳେ ଏହି ସମାଜ ତାକୁ ସେତେ ସେତେ ଦୁର୍ବଳ ଓ ହୀନମାନକ ଭାବୁଛି। ଏ ଉପନ୍ୟାସର ନାୟିକା ଉପାସନା ବି ନିଜକୁ ଶ୍ରେଷ୍ଠ ନାରୀ ଭାବେ ଚରିତ୍ରଣ କରିବାକୁ ବହୁତ ପରୀକ୍ଷା ସାମ୍ନା କରିବାକୁ ପଡ଼ିଛି ଏବଂ ଶେଷରେ ନିଜ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ପଡ଼ିଛି। ଆଶା ଏବଂ ଆକାଂକ୍ଷା ଏହି ଉପନ୍ୟାସ ପାଠକକୁ ପସନ୍ଦ ଆସୁ। ଆରେ ରହ ରହ ଲିମା, ମୁଁ ଆଉ ଦୌଡ଼ି ପାରିବିନି, ଉପାସନା କହିଲା। ତୁ ଯଦି ଏମିତି ଥକି ପଡ଼ିବୁ ଆଉ ଦୌଡ଼ି ପାରିବୁନି, ତାହେଲେ ସେ ବୁଢ଼ା ଆସି ଆମ ଦେହ ମୁଣ୍ଡ ଝାଞ୍ଚି ଦେଇଯିବ। ତତେ ତ ମୁଁ ମନା କରୁଛି ବୁଢ଼ା ମାରିବୁ ପିଜୁଳି ଚୋରି କରିଲେ, କିନ୍ତୁ ତୁ ମୋ କଥା ଶୁଣିଲୁନି ତ। ଛାଡ଼ ମ, ବୁଢ଼ା ତ କେହି ନାହାନ୍ତି, କେହି ନାହାନ୍ତି ତ ସାଙ୍ଗକୁ ଭର୍ତ୍ତି କରିକି ପିଜୁଳି ଜାମୁକୋଳି ସବୁ ହୋଇଛି। ବୁଢ଼ା ତା ସଂଯୋଗ ତା କଞ୍ଜୁସ ଯେ କାହାକୁ ଦେଉନି କି ନିଜେ ଖାଉନି, ସେଥିପାଇଁ ତୋଳି ଆଣିଥିଲି। ଦୁହେଁ ଦୌଡ଼ି ଦୌଡ଼ି ଯାଇ ସେଠି ରହିବା ବରଗଛ ଓହଳ ଗୁଡ଼ିକରେ ନିଜକୁ ଲୁଚେଇବାକୁ ସକ୍ଷମ ହେଇଥିଲେ। ଆରେ କୁଆଡ଼େ ଗଲେ ସେ ଦୁଇଟା? ଆଜି ଯଦି ପାଇବି ରାହା ନାହିଁ ତାଙ୍କର। ଗୋଟେ ଗେଲ ଲାଗୁଛି, ନିତି ମୋ ବାଡ଼ିରୁ ପିଜୁଳି ଚୋରେଇ ନେଉଛନ୍ତି। ଏମିତି କହି ବୁଢ଼ା ବ୍ୟସ୍ତ ବିବ୍ରତ ହୋଇ ଆଗକୁ ଚାଲିଗଲା। ଉପାସନା ଏବଂ ଲିମା ଦୁହେଁ ଗଛ ଓହଳରୁ ବାହାରି ଆସି ତା ମୂଳରେ ନିଶ୍ୱାସ ମାରିଲେ। କିଛି ଦିନ ହେବ ଦୁହେଁ ବୁଢ଼ା ଘର ବାଟ ଦେଇ ଗାଁ ପୋଖରୀକୁ ଗାଧେଇ ଯାଆନ୍ତି, ଆଉ ଆସିଲା ବେଳେ ଲିମାର ବୁଢ଼ା ଗଛକୁ ପିଜୁଳି ତୋଳିବାର ପୁନରାବୃତ୍ତି ପ୍ରତ୍ୟେକ ଥର। ଯାହା ହଉ ବଞ୍ଚିଗଲା ମଣିଷ, ନହେଲେ ଆଜି ସେ ବୁଢ଼ା ପୁରା ଦେହଟାକୁ ଫଟେଇ ଦେଇଥାନ୍ତା। ଲିମା କହିଲା, ତୋରି ବୁଦ୍ଧି ପାଇଁ ଦିନେ ଆମେ ମରିବା, ବୁଝିଲୁ ଲିମା। ଛାଡ଼ ମ, ଚାଲ ପିଜୁଳି ଖାଇବା, ଏତେ କଷ୍ଟ କରି ତୋଳି ଆଣିଛି। ମଜା ଉଠେଇ ଉପାସନା ଏବଂ ଲିମା ଦୁହେଁ ଯାହା ବି ହେଉ ଜିନିଷ ପାଇଲେ ଭାଗ ଭାଗ କରି ତାକୁ ଉପଭୋଗ କରନ୍ତି। କିନ୍ତୁ ସମୟ ଯାହାକୁ ଖେଳନା କରି ନଚେଇବାକୁ ଚାହିଁବ, ସେ ତା ପାଖରେ ନାଚିବାକୁ ବାଧ୍ୟ ହେବ। ସେମିତି ଦିନେ ନଚେଇବାକୁ ଉପାସନାକୁ ଜ୍ଞାନର ସଞ୍ଚରଣ ଦେବା ପୂର୍ବରୁ ତା ମା ତାକୁ ଛାଡ଼ି ଚାଲି ଅନ୍ୟ ପୁରୁଷ ହାତରେ। ସେହି ଦିନଠାରୁ ମାର ଜୀଅନ୍ତା ଅବସ୍ଥାରେ ସେ ବି ମା ଛେଉଣ୍ଡ ଏବଂ ବାପର ପାଟିରେ ମଦର ସ୍ୱାଦ ଲାଗିଲେ ସେ ଭୁଲିଯାଏ ଘର, ଝିଅ, ତା ମା ଆଉ ତା ପରିବାର। ସବୁବେଳେ ବି କୋଳେଇ ନେଉଥିବା ତା ବୁଢ଼ୀ ମା ତାକୁ କାନିରେ ଗଣ୍ଠି ମାରିବା ଭଳି ହାତରେ ଛନ୍ଦିଥାଏ ତା କାନି ଗଣ୍ଠିର ଉପାସନାକୁ। ଏ ବୟସରେ ବି ବୁଢ଼ୀ ଗାଁ ଗାଁ ବୁଲି ମୁଢ଼ି, ଚୁଡ଼ା, ବିରିୟାନୀ ସବୁ ବେପାର କରେ। ତାହା ସହ ସରକାରୀ ବାବୁମାନଙ୍କ ଘରେ ଘଷି ମାଜି ଚକଚକ କରିଦିଏ। ଉପାସନା ପିଲାବେଳୁ ବୁଦ୍ଧିରେ ପ୍ରଖର, ମାର୍ଜିତ ଓ ଭଦ୍ର ଏବଂ ସଂସ୍କୃତ। ପ୍ରଥମ ପଥର ବ୍ୟବସାୟୀ ନିଜ ହାତୁଡ଼ିରେ ଶକ୍ତକୁ ଉପଭୋଗ କରି ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଠିଆ କରିବା ତା ବୁଢ଼ୀ ମା ସେମିତି ବି ନିଜ କାନିରେ ସ୍ନେହ ଅଜାଡ଼ି ଦେବାକୁ ସୁଶୀଳା କରିବା। ପଞ୍ଚମ ଶ୍ରେଣୀରେ ନବୋଦୟ ପାଇଁ ନିଜ ସ୍କୁଲର ଉପାସନା ନିଜ ଶ୍ରେଷ୍ଠତା ପରିଚୟ ପ୍ରଦାନ କରିଥିଲା। ତା ବୁଢ଼ୀ ମା କିନ୍ତୁ ରାଜି ହେଇନଥିଲା ତାକୁ ଛାଡ଼ିବାକୁ। ଭୁଆଶୁଣି ଝିଅଟା ଏକା ଏକା ଯାଇ କେଉଁଠି ରହିବ, ତାକୁ ଚିନ୍ତା ମାଡ଼ି ଆସୁଥିଲା। ସ୍କୁଲର କିଛି ଶିକ୍ଷକ ଆସି ବୁଝାସୁଝା ଦେବାରୁ ପରେ ତା ବୁଢ଼ୀ ମା ରାଜି ହେଇଥିଲା। ସେଦିନ ନିଜ ସବୁ ଜିନିଷପତ୍ର ସଜାଡ଼ି ରଖିଥାଏ ଉପାସନା। ସକାଳ ପାହିଲେ ସ୍କୁଲ ଗାଡ଼ିରେ ବସି ଯିବ ନିଜ ନୂଆ ଲକ୍ଷ୍ୟସ୍ଥଳ ଅଭିମୁଖେ। ହେଲେ ତା ବାପା ଗାଁକୁ ଆସିଲା ମାନେ କହିଲେ, ତୋ ଝିଅ ଦିନେ ଦେଖିବୁ ତୋ ନାଁ କରିବ, ଆଉ ତୁ ମଦୁଆ ଏଠି ମଦ ପିଇ ରାସ୍ତାରେ ଗଡ଼ୁଥା। ଏତିକି କଥାରେ ତା ବାପା ମୁଣ୍ଡକୁ ପୋକ କାମୁଡ଼ିଲା ପରି ହେଲା ଏବଂ ସେ ଆସି ଉପାସନାର ଚୁଟି ଧରି ଘରୁ ଘୋଷାଡ଼ି ଆଣିଲା। ତୋ ମା ତତେ ଶାଳିନୀ ପାଠ ଦେଇଯାଇଛୁ, ଦେଖିବୁ ତୁ କେମିତି କାଲି ଯିବୁ। ତୋ ଯୋଗୁଁ ତ ମୋତେ ଛାଡ଼ି ଚାଲିଗଲା, ଏଇଠି ବହ ଦେଖିବୁ। ଉପାସନା ସମସ୍ତ ଜିନିଷ ସଜାଡ଼ି ସଜାଡ଼ି ରଖିଥିବା ବ୍ୟାଗଟି ଆଣି ତାକୁ ଜାଳିବାକୁ ଉଦ୍ୟମ କରିଥିବା ବେଳେ ଗୋଡ଼ ତଳେ ପଡ଼ି କେତେ ନେହୁରା ହୋଇଥିଲା, ନା ବାପା ମୋର ବହିପତ୍ର ପୋଡ଼ି ଦିଅନି। ହେଲେ ପାଷାଣ ହୃଦୟ ଥିଲେ ସିନା ସେ ଚଳିଯିବ। ଜନ୍ମରୁ ଯିଏ ତାକୁ ଚାହିଁନି ଆଜି କ'ଣ ବା ତା କଥା ଶୁଣିବ। ଦିଆସିଲି ମାରି ସବୁକିଛି ପାଉଁଶ କରିଦେଇଥିଲା ଉପାସନାର ସ୍ୱପ୍ନ। ସେହି ରାତିରେ ତା ବୁଢ଼ୀ ମାଆକୁ ଭିଡ଼ି କେତେ ଲୁହ ବାହାର କରିଥିଲା ହୁଏତ ତାହା ତାକୁ ଅଜଣା ଥିଲା, କିନ୍ତୁ ସେ ଲୁହ ସାଉଁଟିବାକୁ ଯାଇ ତା ବୁଢ଼ୀ ମା ପଣତ ଓଦା ହେଇଯାଇଥିଲା। ଉପାସନାକୁ ସିନା ଅଣନିଶ୍ୱାସୀ ହେଇ କିଛି ସମୟ ପାଇଁ ଶୁଆଇ ଦେଇଥିଲା ନିଜେ, କିନ୍ତୁ ବୁଢ଼ୀ ଗୋଳେଇ ଗୋଳେଇ ହେଉଥିଲା ତା କାନି ଗଣ୍ଠି ଲୁହରେ। କ'ଣ କରିବ, ତା ପାଖରେ ଏତେ ପଇସା ବି ନାହିଁ ତା ନାତୁଣୀର ସ୍ୱପ୍ନ ପୁନରାବୃତ୍ତି ନିର୍ମାଣ କରିବା ନିମନ୍ତେ। ରାତିର ଅନ୍ଧକାରରେ ଆଚ୍ଛନ୍ନ ସକାଳର ସୂର୍ଯ୍ୟୋଦୟର ଲିଭିଯାଏ। ଉପାସନା ଜୀବନର କଳା ବାଦଲକୁ ହଟେଇବାକୁ ତା ବୁଢ଼ୀମା ସବୁବେଳେ ତତ୍ପର। ସକାଳୁ ଉଠି ନିତ୍ୟକର୍ମ ସାରି ଉପାସନାକୁ ଧରି ବାହାରିଲା ସେ କାମ ଆରମ୍ଭରୁ ବଳିଷ୍ଠ ଆଇନଜୀବୀ ଶିବାନୀ ଶଙ୍କରଙ୍କ ଘରକୁ। ବୁଢ଼ୀର ମନରେ ଆଶା ବାନ୍ଧି ଚାଲିଥାଏ ଅପେରା ରାସ୍ତାରେ। ଆଲୋ ଶୀଘ୍ର ଶୀଘ୍ର ଚାଲ, ବାବୁ ସିଆଡ଼େ ଚାଲିଗଲେ କୌଣସି କାମ ହେବନି। ଯାହା ହେଉ ବୁଢ଼ୀ ପହଞ୍ଚିଲା ବେଳକୁ ବାବୁ କୋର୍ଟକୁ ଯାଇନାହାନ୍ତି, ଯିବାକୁ ବାହାରୁଛନ୍ତି। ବାହାରେ ଠିଆ ହୋଇ ବୁଢ଼ୀ ନମସ୍କାର କଲା। ତାକୁ ଦେଖି ବାବୁ ପଚାରିଲେ, ମାଉସୀ, ଆଜି କ'ଣ ନାତୁଣୀକି ସାଙ୍ଗରେ ଧରି ଆସିଛୁ? ହଁ ବାବୁ, କିଛି କାର୍ଯ୍ୟରେ ଆଶାରେ ମୁଁ ତାକୁ ନେଇକି ଆସିଛି। କି ସାହାଯ୍ୟ? ମୁଁ କ'ଣ ତମକୁ ସାହାଯ୍ୟ କରିପାରିବି? ବୁଢ଼ୀ କାଲି ରାତିର ସମସ୍ତ ଘଟଣା କହିଲା ଏବଂ ତା ନାତୁଣୀ ପାଇଁ ବିଶେଷ କିଛି ନହେଲେ ବି ସବୁ ବହିପତ୍ର ଏବଂ ହଷ୍ଟେଲର ଖର୍ଚ୍ଚ ସାହାଯ୍ୟ କରିବାକୁ କହିଲା। ତା ବଦଳରେ କଥା ଦେଇଥିଲା ସେ ବାବୁଙ୍କ ଘରେ ଜୀବନ ସାରା ବିନା ଦରମାରେ କାମ କରିବ। ବଳିଷ୍ଠ ଆଇନଜୀବୀ ଶିବାନୀ ଶଙ୍କର ଦାସ ଜଣେ ସତ୍ୟନିଷ୍ଠ, ଆଦର୍ଶ ଏବଂ ବାହାରକୁ ଦେଖାଉଥିବା ଯେ କଠୋର, ଭିତରେ କିନ୍ତୁ ସେମିତି ନରମ। ନ୍ୟାୟର ପ୍ରତିମୂର୍ତ୍ତି ବୋଲି ଅଧା ଜୀବନରେ ହରାଇଥିବା ନିଜ ସ୍ତ୍ରୀକୁ। ଆଇନ ସେବାରେ ନିଜକୁ ନିୟୋଜିତ କଲାପରେ ଭୁଲିଯାଆନ୍ତି ନିଜ ପରିବାରକୁ। ସେଠି ଠିକ୍ ସମୟରେ ପହଞ୍ଚି ନଥିବାରୁ ପତ୍ନୀଙ୍କ ଦେହାନ୍ତ ହୋଇଯାଇଥିଲା ଏବଂ ରହିଯାଇଥିଲା ନିଜ 5 ବର୍ଷର ପୁଅ, ଯିଏ ଏବେ ଇଂରାଜୀ ସ୍କୁଲରେ ଅଧ୍ୟୟନରତ। ସେ ଅଳ୍ପ ହସି ଉପାସନାକୁ ପାଖକୁ ଡାକି କିଛି ପ୍ରଶ୍ନ ପଚାରିଲେ ଏବଂ ତା ଉତ୍ତର ଅତ୍ୟନ୍ତ ବ୍ୟଗ୍ର ଏବଂ ସନ୍ତୁଷ୍ଟଜନକ ପାଇବାରେ ତା ସାଧନା। ତାପରେ ହୁଏତ ଶିବାନୀ ବାବୁ ଆଉ ଉପାସନାର ଖର୍ଚ୍ଚ ଦାୟିତ୍ୱ ବହନ କରିବାକୁ ପଡ଼ିନଥିଲା, କାରଣ ସେ ପାଉଥିବା ବୃତ୍ତି ରାଶିରେ ପ୍ରତ୍ୟେକ ମାସ ପାଇଁ ନିଜ ପାଠପଢ଼ା ଖର୍ଚ୍ଚ ବହନ କରୁଥିଲା ଏବଂ ତା ଅନ୍ୟ ଖର୍ଚ୍ଚ ପାଇଁ ତା ବୁଢ଼ୀ ମା ଟଙ୍କା ପଠାଇଦିଏ। ଯେହେତୁ ଶଙ୍କର ବାବୁଙ୍କ ଝିଅ ଉପଖ୍ୟାତ ତାକୁ ଦେଇଥାନ୍ତି, ତେଣୁ ନିଜ ପ୍ରତି ମାସରେ ଥରେ ଥରେ ଯାଇ ତାକୁ ଘରକୁ ନେଇ ଆସନ୍ତି। ନୂଆ ଡ୍ରେସ୍ ଏବଂ ପେଟ ଫଟା ଖୁଆଇ ପିଆଇ ବହୁତ ସ୍ନେହ କରନ୍ତି। ସବୁ ପାଇଁ ଉପାସନା ତାଙ୍କ ପାଖରେ ଚିରଋଣୀ। ଦିନେ ସମୟ ଆସିଲେ ଏ ଉପକାରର କିଛି ଋଣ ଶୁଝିଦେବ ବୋଲି ସେ ମନେ ମନେ ଭାବିସାରିଛି। ମଣିଷ ଯେତେ ଉଚ୍ଚ ଶିକ୍ଷିତ ହେଲେ ବି, ସେ ଯେତେ ବାହାରେ ରହି ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇ ତପସ୍ୟା କଲେ ବି ମନ ଭିତରେ ଜାଗି ଉଠେ ତାର ଗାଁର ମାଟିର ବାସ୍ନା, ଗାଁର ଖୋଲା ପବନ, ମନ ଭରି ନିଶ୍ୱାସ ଟିକେ ନେବା ପାଇଁ ଏବଂ ଗାଁର ଶାଗ ପଖାଳ, ପିଜା ବର୍ଗର ଖାଉଥିବା ପେଟର ତୃପ୍ତି ନିମନ୍ତେ। ଉପାସନା ସେଥିରୁ ବାଦ୍ ପଡ଼ିବ କେମିତି? ସହରର ଚାକଚକ୍ୟ ତାକୁ ଯେମିତି ରୁନ୍ଧି ପକାଉଥିଲା। କେତେ ସୁନ୍ଦର ତା ଗାଁ। ଜଣଙ୍କ ଘରେ ମାଛ ଭଜା ହେଲେ ଅନ୍ୟ ଜଣକୁ ଆଗ୍ରହରେ ଡାକି ତା ସହ ବସି ଖାଇବା, ଜଣଙ୍କ ଦେହରେ ବିପଦ ପଡ଼ିଲେ ସମସ୍ତେ ମିଶି ସେମିତି ଦୁଃଖ ବାଣ୍ଟି ନିଅନ୍ତି। ଆଉ ଏମିତି ଜଣେ ଜଣଙ୍କୁ କେମିତି ତଳେ ପକାଇ ତା ପିଠିରେ ଉପରେ ଚାଲିଯାଆନ୍ତି, ନିଜ ପଥକୁ ସୁଗମ କରିବେ ସେ ଚିନ୍ତାରେ ସକାଳ ପାହେ ସେମାନଙ୍କର। ତା ଛଡ଼ା 2 ବର୍ଷ ହେବ ଦଶହରାକୁ ତାଙ୍କ ଗାଁକୁ ଯାଇଥିଲା। ତାପରେ ଆସିଛି ତ ଆଉ ପଛକୁ ଚକଚକ ତାକୁ ଯେମିତି ରୁନ୍ଧି ପକାଉଥିଲା। କେତେ ସୁନ୍ଦର ତା ଗାଁ। ଏଥର କିନ୍ତୁ ବିଏସ୍ସି ପରୀକ୍ଷା ସମାପ୍ତ। ମନେ ମନେ ଇଚ୍ଛା କରିଛି ମନ ଭରି ଏଥର ଗାଁରେ ଛୁଟି କଟାଇ ଆସିବ। ନହେଲେ ଏମ୍ସି ପାଇବା ପ୍ରତିଷ୍ଠା ପରୀକ୍ଷା ଦେଇଛି, ଯଦି ସ୍ଥାନ ଭଲ ଆସିବ ପୁଣି ତା ଗାଁକୁ କେବେ ଫେରିବ ତାର କଳ୍ପନା କରିବା ଭୁଲ। ସେଥିପାଇଁ ଧାଇଁ ଧାଇଁ ଆସିଛି ଉପାସନାର ଗାଁକୁ ଆଉ ତା ବୁଢ଼ୀମା ପାଖକୁ। ଗାଁକୁ ଆସି ଉପଭୋଗ କରିଛି ଲିସା ସହ କେଉଁ ବର୍ଷରୁ ଛାଡ଼ି ଯାଇଥିଲା ସେ ପିଲା ଖେଳ। ବୁଢ଼ା ବାଡ଼ି ଧରି ଖୋଜୁଥିଲା ଦୁହିଁଙ୍କୁ। ଖୋଜି ଖୋଜି ପହଞ୍ଚି ଯାଇଥିଲେ ଉପାସନାର ବୁଢ଼ୀ ମା ପାଖରେ। ଦେଖେ ତାର ବୁଢ଼ୀ ତା ନାତୁଣୀକୁ ବୁଝେଇ ଦିଏ, ଚନ୍ଦ୍ର ଝିଅ ସହ ମିଶି ଗାଁର ତ ନ ହେବୁ। ସେ ତ ବାହାରେ ରହି ପାଠଶାଠ ପଢ଼ିଛି, ଏମିତି କ'ଣ ହେଉଛି? ଯାଉନୁ ବୁଢ଼ା କ'ଣଟା ଏମିତି କରିପକେଇବ? ଛୁଆ ଦୁଇଟା ଯେ ତୋ ବାଡ଼ି ଧରିକି ଖେଳୁଛନ୍ତି। ତୋ ଗଛକୁ ପିଜୁଳି ଦୁଇଟା ନେଇଯାଇଥିଲେ କେତେ ବଡ଼ ପାପ କରିଦେଇଛନ୍ତି ଭଳି କହୁଛୁ ମୋ ନାତୁଣୀକୁ। ସୁନା ମୁଣ୍ଡା ତା ଦେହରେ ଟିପଟିପ, ଦେହରେ ଭଲ ହେବନି କହୁଛି। ତା ବୋଲି ମୋ ବାଡ଼ିରୁ ସବୁଦିନ ଏମିତି ଲୁଚି ଛପି ପିଜୁଳି ଚୋରାଇବେ? ତୋର ତ କେହି ନାହାନ୍ତି, ଖାଇବାରୁ କ'ଣ ହେବ ଯେ ସବୁ? ବରଂ ଛୁଆଗୁଡ଼ାକ ନେଇକି ଖାଆନ୍ତୁ, ଅସୁବିଧା କ'ଣ ଅଛି? ଆରେ, ମୋର କେହି ନାହାନ୍ତି ବୋଲି ସେମାନେ ଲୁଚି ଛପି ମୋ ଗଛରୁ ପିଜୁଳି ଚୋରେଇକି ନେବେ ନା କ'ଣ? ଏମିତି ଭାବରେ ଯୁକ୍ତିତର୍କ ଉପାସନାର ବୁଢ଼ୀମା ଏବଂ ବୁଢ଼ା ଭିତରେ ଚାଲୁଥାଏ। ଠିକ୍ ଏହି ସମୟରେ ଉପାସନା ଆସି ବୁଢ଼ା ଆଗରେ ହାତ ଯୋଡ଼ି ଠିଆ ହୋଇଗଲା। ଅଜା, କ୍ଷମା କରିଦିଅ, ଏମିତି ଭୁଲ ଆଉ କେବେ ହେବ ନାହିଁ। ବୁଢ଼ା ରାଗ ତମତମ ହୋଇ ଉପାସନାକୁ ହାତକୁ ଜୋରରେ ଭିଡ଼ି ଘିସି ଘିସି ନେଇଯାଉଥିଲା। ଏ ବୁଢ଼ା, ତୋର ସାହସ କମ୍ ନୁହେଁ ତ, ମୋ ନାତୁଣୀ ହାତକୁ ଭିଡ଼ି କେଉଁ ଆଡ଼ିକି ନେଇଯାଉଛୁ? ଏମିତି କହି ତା ବୁଢ଼ା ଓ ଲିମା ତା ପଛରେ ଚାଲିଲେ। ଏ ବୁଢ଼ା, ମୋ ନାତୁଣୀକୁ ଛାଡ଼ କହି ଗୋଡ଼ାଇ ଚାଲିଥାଏ ତା ବୁଢ଼ୀ ପଛେ ପଛେ। ବୁଢ଼ାର ଘର ଭିତରେ ଥିବା ଏକ କକ୍ଷ ଦ୍ୱାର ସମ୍ମୁଖରେ ଅଟକି ଯାଇଥିଲା ସମସ୍ତଙ୍କ ପାଦ। ବୁଢ଼ା, ଉପାସନାକୁ ଭିତରକୁ ଡାକି କହିଲା। ପାଦ ଦୁଇଟା ସେଇଠି ଯେମିତି ଚକ୍ର ହୋଇଯାଇଥିଲା, ଆଗକୁ ଆଉ ପାଦ ଘୁଞ୍ଚି ପାରିବନି। ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ଅହଲ୍ୟା ଜୀବନଦାନ ପାଇଲା ପରି ଲିମାର ହାତ ସ୍ପର୍ଶରେ ଉପାସନାର ଆଗକୁ ଯାଇଥିବା ଆଉ ଦେଖିଥିବା ଖଟ ଉପରେ ସ୍ଥାଣୁ ଭାବରେ ନିସ୍ତୁଳ ନିର୍ବାକ ହୋଇ ପଡ଼ିଛି ତା ସହ ଗାଁ ସ୍କୁଲରେ ଏକାଠି ପଢ଼ୁଥିବା ଝିଅ ସୋମା। ବିଭିନ୍ନ ଡାକ୍ତର ଯନ୍ତ୍ରପାତି ଶରୀରକୁ ଅନୁଜଙ୍କ ଶରୀରରେ ଯେମିତି ଭୀଷ୍ମ ଶଯ୍ୟା ଗ୍ରହଣ କରାଇ ଦେଇଥିଲେ, ତା ଅବିକଳ ନକଲ। ସବୁ କିଛି ବୁଝିପାରୁଛି, ଶୁଣିପାରୁଛି, କିନ୍ତୁ ନିଜର ଭାବନା ବ୍ୟକ୍ତ କରିବାକୁ, ନିଜ ଦାୟିତ୍ୱ ଗ୍ରହଣ କରିବାକୁ ଅସମର୍ଥ। ଏଇ ଦେଖ, ତମ ଦୁଇଜଣଙ୍କ ଭଳି ଦିନେ ଏ ବି ଜଣକ ବାଡ଼ିରୁ ଆମ୍ବ ତୋଳୁ ତୋଳୁ ଖସି ପଡ଼ିଥିଲା ଗଛରୁ ଏବଂ ମୁଣ୍ଡରେ ପଛଭାଗ ମାଡ଼ ହେଇଯିବାରୁ ଆଜି ତାର ଏ ଅବସ୍ଥା। ସେଥିପାଇଁ ତମ ଦୁହିଁଙ୍କୁ ମନାକରେ ଆଉ ତାଗିଦ କରେ ଗଛ ଚଢ଼ିବାକୁ। ଆମର ଭୁଲ ହେଇଯାଇଛି ଅଜା, ହାତ ଯୋଡ଼ି ବିନତି କରୁଥିଲା ଉପାସନା। ବୁଢ଼ା ତା ପାଖକୁ ଘୁଞ୍ଚି ଆସି ତା ମୁଣ୍ଡରେ ହାତ ବୁଲେଇ ଆଣି କହିଲା, ତୋର ଦେଖିବା ପରଠୁ ତୋତେ ମୋ ଝିଅ ବୋଲି ଭାବି ନେଇଛି। ମୋ ସୋମା ପରି ତୁ ଆଉ ଗୋଟେ ଝିଅ। ସବୁ ବାପାଙ୍କ ପରି ମୁଁ ବି ଚାହେଁ ମୋ ସୋମା ଶଯ୍ୟାରୁ ଉଠି ଠିଆ ହୋଇ ତମମାନଙ୍କ ଭଳି ଖେଳକୁଦ କରୁ ଆଉ ମୋତେ ଭଳିକି ଭଳି ଜିନିଷ ଆଣିଦେବାକୁ ଅଳି କରୁ। ହେଲେ ନିୟମିତ ଲେଖା କିଛି ଅଲଗା ବୋଧେ। ମୁଁ ଯେତେବେଳେ ଗାଁ ଦାଣ୍ଡରେ ଦେଇ ଯାଏ, ଦେଖେ ତୋ ବାପା ଅକଥନୀୟ ଅତ୍ୟାଚାର ତୋ ଉପରେ କରେ, ତୋ ବୁଢ଼ୀ ମା ଉପରେ। ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ଆଜି ସିନା ତୋ ବାପା ମୋତେ ବୁଝିପାରୁନି, ଦିନେ ଦେଖିବୁ ଏମିତି ସମୟ ଆସିବ ସେ ତୋ ପାଇଁ ବହୁତ କାନ୍ଦିବ। ଆଜି ପରଠାରୁ ତୋ ପାଇଁ ଏ ବୁଢ଼ା ପିଜୁଳି ବଗିଚା, ଫୁଲ ବଗିଚା, ଆମ୍ବ ବଗିଚା ତମ ଦୁଇଜଣଙ୍କ ପାଇଁ ସବୁବେଳେ ଖୋଲା। କିନ୍ତୁ ଏମିତି ଚୋରଙ୍କ ଭଳି ତୋଳିବନି, ଗେଟ୍ ଖୋଲିକି ଭିତରକୁ ଆସିବ। ତା ପରଠାରୁ ଉପାସନା ଆସେ ସୋମା ପାଖକୁ କିଛି ମୁହୂର୍ତ୍ତ ସାହେବାକୁ ତା ସହ। ଲିମାକୁ ଡାକିବାକୁ ଗଲାବେଳେ କୁହେ ଯେ ତା ବୋଉ ସିଲେଇ କାମ କରିଯାଇଛି, ସେ ଘର ଛାଡ଼ି ଯାଇପାରିବନି। ଉପାସନା ସୋମା ପାଖରେ ବସି ତା ହଷ୍ଟେଲ କଥା, କଲେଜ କଥା, ସାଙ୍ଗମାନଙ୍କ କଥା କହୁଥାଏ। ସୋମା ତା ପ୍ରତି ଉତ୍ତରରେ ପାଟି ଖୋଲି କିଛି କହିପାରେନି ସିନା, କିନ୍ତୁ ତା ହସ ଏବଂ ହାତକୁ ଅଳ୍ପ ଅଳ୍ପ ହଲେଇବାକୁ ବୁଝିପଡ଼େ ଯେ ସେ ଉପାସନାର ସାଙ୍ଗ ପାଇଁ ବହୁତ ଖୁସି। ଏସବୁ ଦେଖି ବୁଢ଼ା ମନେ ମନେ ବହୁତ ଖୁସି ହେଉଥାଏ। ଓଃ, କୁଆଡ଼େ ଗଲା କେଜାଣି ଦିବ୍ୟବାବୁ? ତାଙ୍କୁ ଅପେକ୍ଷା କରି କରି ଏ ଖରାବେଳେ ମୋ ପାଦ ଜଳିଗଲାଣି। ସିଆଡ଼େ ପୁଣି 4ଟା ବେଳକୁ ବସ୍ ଅଛି ଗାଁକୁ। ଗାଁରେ ପହଞ୍ଚିଲା ବେଳକୁ ସନ୍ଧ୍ୟା, ଆଉ ଭାରି ବ୍ୟସ୍ତ ହୋଇପଡ଼ୁଥିଲା ଉପାସନା। ଏକ ବରଗଛ ତଳେ ଠିଆ ହୋଇ ମନେ ମନେ ଭାବୁଥିଲା, ବୁଢ଼ୀ କାମ କରୁଥିବା ବଳିଷ୍ଠ ଆଇନଜୀବୀଙ୍କ ପୁଅ ଦିବ୍ୟବାବୁ। ଉପାସନା ଏବଂ ସେ ଦୁହେଁ ମିଶି ସ୍କୁଲରେ ଏକାଠି ପଢ଼ୁଥିଲେ। ତାପରେ ଦୁହିଁଙ୍କ ପେସା ପାଇଁ ହୋଇଯାଇଥିଲା ଲକ୍ଷ୍ୟର ସାମସ୍ଥଳୀ ଅଲଗା ଅଲଗା। ଶିବାନୀ ବାବୁ ଯେତେବେଳେ କଲେଜରୁ ଉପାସନାକୁ ଘରକୁ ନେଇ ଆସନ୍ତି, ସେତେବେଳେ ଦିବ୍ୟବାବୁ ଛୁଟି ନେଇ ଘରକୁ ଆସନ୍ତି। ପିଲାବେଳୁ ଦିବ୍ୟବାବୁ ଉପାସନା ବହୁତ ଭଲ ଲାଗେ, ସେଥିପାଇଁ ତାକୁ ଟିକେ ଦେଖିବାକୁ ଦିବ୍ୟବାବୁ ବାହାନା ଖୋଜିଥାନ୍ତି। ଉପାସନା କିନ୍ତୁ କେବେ ସାହସ କରେନି ଦିବ୍ୟବାବୁଙ୍କ ସହ କଥା ହେବାକୁ। କାହିଁକି କେଜାଣି ସେ ଅଲଗା ଭୟ ତା ମନରେ। ଦିନେ ଶିବାନୀ ବାବୁ ଘରେ ନାହାନ୍ତି। ଉପାସନା ଆସି ହଷ୍ଟେଲରୁ ପହଞ୍ଚିଲେ ଶିବାନୀ ବାବୁ ଘରେ ନାହାନ୍ତି ଜାଣି ବାହାରିଥିଲା, କିନ୍ତୁ ଦିବ୍ୟବାବୁ ରଖାଇଦେଲେ ତାକୁ। ଆସ, ଯେତେବେଳେ ଖାଇଦେଇ ଯାଅ। ଆଉ ବଡ଼ବାବୁ ଘରେ ନାହାନ୍ତି, ମୁଁ ଆଉ କେତେବେଳେ ଆସିବି? ବାପା ଘରେ ନଥିଲେ କ'ଣ ହେଲା, ମୁଁ ଅଛି। ତା ଛଡ଼ା ମୋ ସମ୍ପର୍କ ବିଶ୍ୱାସ ଅଛି, ଆଉ ଆମ ଘରେ କେହି ନଥିଲେ ବି ଆମ ଘର ତମ ପାଖରେ ସୁରକ୍ଷିତ। ଏକଥା କଥାରେ ଦୁହେଁ ହସି ପକାଇଲେ। ଆସ, ମୁଁ ବି ଖାଇନି, ଏକାଠି ବସି ଖାଇବା। ସେହିଦିନ ସେ ପ୍ରଥମ ଥର ପାଇଁ କଥା ହେଇଥିଲା ଦିବ୍ୟବାବୁଙ୍କ ସହ, ଆଉ ଭଲ ଲାଗିଥିଲା ତାକୁ। ସେଇଦିନଠାରୁ ଦୁହେଁ ଭଲ ସାଙ୍ଗ ହୋଇଥିଲେ। ଦିବ୍ୟବାବୁ ମଝିରେ ମଝିରେ ଆସି ଉପାସନାକୁ ତା ହଷ୍ଟେଲରେ ଦେଖା କରି ଯାଆନ୍ତି। ଆଜି ଉପାସନା ସହରରୁ ଆସି ତା କିଛି ଆବଶ୍ୟକ କାଗଜପତ୍ର ନେବା ପାଇଁ। ଘରେ ପହଞ୍ଚିବାକୁ ଡେରି ହୋଇଯିବ ବୋଲି ସେ ଶିବାନୀ ଶଙ୍କର ବାବୁଙ୍କ ଘରକୁ ଯିବାକୁ ମନା କରିଥିଲା। କିନ୍ତୁ ଦିବ୍ୟବାବୁଙ୍କ ଗୋଟେ ଜିଦ୍, ସେ ସେମିତି ହେଲେ ଯାହା ତାଙ୍କୁ ଦେଖା କରିବେ। ସେଥିପାଇଁ ପ୍ରାୟ ଅଧଘଣ୍ଟା ହେବ ଉପାସନା ଅପେକ୍ଷା କରିଛି। ସରି ସରି, ଆସିବାକୁ ଟିକେ ବିଳମ୍ବ ହୋଇଗଲା। ଟିକେ? ପୂରାପୂରି ଅଧଘଣ୍ଟା ଲେଟ୍ କରିଛନ୍ତି ଆପଣ ଦିବ୍ୟବାବୁ। ହଉ, ଭୁଲ ହେଇଗଲା ମୋର। ଆସିଲା ବେଳେ ଟ୍ରାଫିକ୍ ପାଇଁ ଲେଟ୍ ହେଇଗଲା। ଟ୍ରାଫିକ୍ ବାହାନା ମୁଁ କ'ଣ ଆପଣଙ୍କୁ ଜାଣିନି? 8ଟା ନ ବାଜିଲେ ବିଛଣା ଛାଡ଼ନ୍ତିନି। ହଉ ଛାଡ଼ନ୍ତୁ, କୁହନ୍ତୁ କ'ଣ କରିବେ? ସିଆଡ଼େ ପୁଣି ଗାଁକୁ ଯିବାର ଅଛି ସନ୍ଧ୍ୟା ପୂର୍ବରୁ। ଆଜି ରାତି ଆମ ଘରେ ରହିଗଲେ ଚଳିବନି? ଚଳିଲେ ମୁଁ ଖରା ରାତିରେ ରାସ୍ତା କଡ଼ରେ ଠିଆ ହୋଇ ଶୁଝିଥାନ୍ତେ କି? ଆପଣଙ୍କୁ ଯଦି ମୋ ସାଙ୍ଗତା ପାଇଁ ଇଚ୍ଛୁକ, ତାହେଲେ ଚାଲନ୍ତୁ ଗାଁକୁ ଯିବା, ସେଠି କିଛି ଦିନ ରହିକି ଆସିବେ। ଗାଁକୁ? ନା, ଏବେ ନୁହେଁ, ବହୁତ କାମ ଅଛି, ଆଉ କେବେ ସୁବିଧା ଦେଖି। ମୁଁ ଜାଣେ ବାବୁ, ଆପଣଙ୍କ ଭଳି ସହରର ଚାକଚମକରେ ବଢ଼ୁଥିବା ଦେଶୀ ବାବୁମାନେ ଗାଁର ଅସନା ଅପରିଷ୍କାର ଜାଗାରେ ଚଳିପାରିବେନି।
ତମେ ମୋତେ ଭୁଲ ବୁଝୁଛ ଉପାସନା। ମୁଁ କାହିଁକି ଭୁଲ ବୁଝିବି? ଯେଉଁଟା ସତ ସେଇଟା କହିଦେଲି। ଆଚ୍ଛା ବାବା, ଠିକ୍ ଅଛି, ଚାଲ ଆଇସ୍କ୍ରିମ୍ ଟିକେ ଖାଇଦେବା, ତମ ମୁଣ୍ଡ ଥଣ୍ଡା ହେଇଯିବ। ଅଳ୍ପ ସମୟ ଉପଯୋଗ ପରେ ଉପାସନା ବସ୍ରେ ଫେରିଯାଇଥିଲା ଗାଁକୁ। ଗାଁରେ ପହଞ୍ଚିଲା ବେଳକୁ ବାଘ ଯେମିତି ବଉଳା ଗାଈର ଅପେକ୍ଷାରେ ରହିଥିଲା, ସେମିତି ଉପାସନାର ବାଟ ଜଗି ବସିଥାଏ ତା ମଦୁଆ ବାପା। କ'ଣ ଆସିଗଲା ହଇରାଣୀ ସହରକୁ ବୁଲି ବୁଲି? କେଉଁ ଟୋକାକୁ ସାଙ୍ଗରେ ଥୋଇଥେଇ ହେଇ ନାଚୁଥିଲୁ? ଝିଅର ଘରକୁ ଫେରିବା ବ୍ୟସ୍ତତା ନଥିବା ବାପା ବାକ୍ୟରେ ଥିଲା କଟୁତା ନିଜ ଝିଅ ପାଇଁ। ଚୁପ୍ କର କହୁଛି, ମୋ ନାତୁଣୀକି ଏମିତି କଥା କହିବୁନି କହୁଛି। ତୋର କ'ଣ ଗଲା? ସିଏ ଯୁଆଡ଼େ ବୁଲିଲା, ଯାହା ସଙ୍ଗେ ବୁଲିଲା, ଆଜି ଯାଏଁ ଦିନେ ତା କଥା ପଚାରିଛୁ? ବର୍ଷ ବର୍ଷ ଧରି ମୋ ନାତୁଣୀ ବାହାରେ ଦିନ କାଟୁଛି, ଦିନେ ବାପା ହିସାବରେ ତା ଭଲମନ୍ଦ କଥା ବୁଝୁଛୁ? ତୁ ଆଜି ତାକୁ କହିବାକୁ କିଏ? ଏମିତି କଥା ରାଗିଯାଇ ବୁଢ଼ୀ ଚୁଟିକୁ ଘୋଷାଡ଼ି ଆଣି ଉପାସନା ବାପା ପେଲି ଦେଇଥିଲା କାନ୍ଥକୁ। ବୁଢ଼ୀର ମୁଣ୍ଡ ଫାଟି ଝରୁଥିଲା ଟପ୍ ଟପ୍ ରକ୍ତବିନ୍ଦୁ। ତମ ଦୁଇଟାକୁ କହିଦେଉଛି, ମୋ ସହ ଲାଗିବନି, ନହେଲେ ପରିସ୍ଥିତି ଭଲ ହେବନି କହିଦେଉଛି। ଏ ବୁଢ଼ୀ ମା, ତୋ ମୁଣ୍ଡରୁ ରକ୍ତ ବାହାରୁଛି, ଚାଲ ମୋ ସହ ଡାକ୍ତରଖାନା। ବୁଢ଼ୀକୁ ନେଇ ଉପାସନା ଡାକ୍ତରଖାନା ଯାଇ ମୁଣ୍ଡରେ ପଟି ପକାଇ ଇଞ୍ଜେକ୍ସନ୍ ଏବଂ କିଛି ବଟିକା ନେଇ ଆସିଥିଲା। ରାତିର ଗାଢ଼ ଅନ୍ଧାର ସବୁ ଲୁହକୁ ପିଇଯାଉଥିବା ବେଳେ ସକାଳର ଦିଗ୍ ଦିଗ୍ ଆଲୁଅ ହୁଏତ ଉପାସନାକୁ କିଛି ନୂଆ ଦେବା ଆଶାରେ ଅପେକ୍ଷା କରିଥାଏ। ତ ବୁଢ଼ୀ ମାର ଦେହ ଖରାପ ଥିବାରୁ ସକାଳୁ ଉଠି ପହଁରା କରି ଗୋବର ଘରକୁ ଲିପି ଲିପି ଏବଂ ରୋଷେଇବାସ ସମସ୍ତ କାମ ସାରିଦେଇଥିଲା। ତା ବୁଢ଼ୀ ମା ତାକୁ ଖାଇବା ବାଢ଼ି ଦେଇଥିଲା ବେଳେ କିଏ ଜଣେ ତାଙ୍କ କବାଟ ବାଡ଼େଇଥିଲେ। ଘରେ କିଏ ଅଛନ୍ତି କି? ଉପାସନା ଦୌଡ଼ି ଯାଇ କବାଟ ଖୋଲିବାକୁ ଯାହା ଦେଖିଲା ତା ଆଖିକୁ ବିଶ୍ୱାସ କରିପାରିଲାନି। ଦିବ୍ୟବାବୁ ତା ଘର ସାମ୍ନାରେ ଠିଆ ହେଇଛନ୍ତି। ସତ ନା ସ୍ୱପ୍ନ ଦେଖୁଛି ସେ? ଉପାସନା, କ'ଣ ଭାବୁଛ? ମୋତେ ଘର ଭିତରକୁ ଡାକିବନି କି? ଦିବ୍ୟବାବୁ, ତମେ ଆସିଛ, କ'ଣ ତୁମ ବିଶ୍ୱାସ ହେଉନି କି? ନା, ଜମାରୁ ନୁହେଁ। ତାହେଲେ ମୋତେ ଛୁଇଁକି ଦେଖ। ଉପାସନା ଦିବ୍ୟବାବୁଙ୍କ ବିରୂପ ଦେଖି କହିଲା, ସତରେ ଦିବ୍ୟବାବୁ ଛିଡ଼ା ହେଇଛନ୍ତି। ବୁଢ଼ୀ ତା ଖାଇବା କଂସାରୁ ଉଠି ଆସି ଦେଖିଲା ତା ବାବୁଙ୍କ ପୁଅ ଘର ବାହାରେ ଠିଆ ହେଇଛନ୍ତି। ଆଲୋ ହୁଣ୍ଡି, ଛୁଆ ବାବୁଙ୍କୁ ଏଠି କ'ଣ ଛିଡ଼ା କରିଛୁ? ଘର ଭିତରକୁ ଡାକ। ଆସ ଛୁଆ ବାବୁ, ଆପଣଙ୍କ ପାଦ ଆମ ଏ ଦରଦା କୁଡ଼ିଆରେ ପଡ଼ିଲା, ଆମେ ଧନ୍ୟ ହେଲୁ। ବୁଢ଼ୀ ଚଉକଟେ ଆଣି ତା ଲୁଗା କାନିରେ ଝାଡ଼ି ଦେଇ ତା ଛୁଆ ବାବୁଙ୍କୁ ବସାଇଦେଲା। ଏହା ହୁଣ୍ଡି ଯାଇ ଛୁଆ ବାବୁଙ୍କ ପାଇଁ ପାଣି ଗ୍ଲାସ୍ ନେଇ ଆସ। ଖରାରେ ଏତେ ବାଟ ଆସିଲେ ତାଙ୍କ ତଣ୍ଟି ଶୁଖି ଯାଉଥିବ। ସେସବୁ କିଛି ଦରକାର ନାହିଁ ବୁଢ଼ୀମା, ବାସ୍ ବାପାଙ୍କୁ ଶୁଣିଥିଲି ତମ ଦେହ ଭଲ ନାହିଁ, ଦେଖିବାକୁ ଚାଲି ଆସିଲି। ଏସବୁ କେମିତି ହେଲା ବୁଢ଼ୀମା? ତମ ମୁଣ୍ଡରେ ଆଘାତ? ଡାକ୍ତର କ'ଣ କହିଲେ? ସେସବୁ ଠିକ୍ ଅଛି ତ? ସେ କିଛି ନୁହେଁ ଛୁଆ ବାବୁ, ଟିକେ ମୁଣ୍ଡ ବୁଲାଇଲା ତ ପଡ଼ିଥିବାରୁ ମୁଣ୍ଡ ଫାଟି ଯାଇଥିଲା। ବୁଢ଼ୀମା, ମୋତେ ଭାରି ଭୋକ ହେଲାଣି, କ'ଣ ମୁଠାଏ ଖାଇବାକୁ ଦେବ କି? ଏ ଗରିବ କୁଡ଼ିଆରେ କ'ଣ ଅଛି ଯେ ଦେବି ଛୁଆ ବାବୁ? ବଡ଼ ମହଲ ଭଳି ଏଠି ଛଅ ତିଅଣ ନଅ ଭଜା ହେଇନି। ବୁଢ଼ୀମା ତ ଜାଣ, ସେ ତ ଛଅ ନଅ ଭଜା ମୋ ପେଟ ପୂରେନା। ହାତରେ ଯେଉଁ ଗଣ୍ଡାକ ଖୁଆଇ ଦିଅ ସେତିକିରେ ମୋ ପେଟ ପୂରେ। ଆଜି ବି ଯାହା ଅଛି ମୋତେ ଟିକିଏ ପେଟ ପୂରା ଖୁଆଇଦିଅ। ହଁ ଛୁଆ ବାବୁ, ଆସ ଆସ, ଖୁଆଇଦେବି ପେଟ ଭରି କରି। ସମସ୍ତେ ଖାଇ ପିଇ ଉଠିଲେ। ହାତ ପୋଛୁ ପୋଛୁ ଦିବ୍ୟବାବୁ କହିଲେ, ବୁଢ଼ୀମା, ମୁଁ ଏଠି କିଛି ଦିନ ରହିପାରିବି? ଏ ଗାଁ ପରିବେଶ ଟିକେ ଉପଭୋଗ କରିବାକୁ ଚାହେଁ। ହେଲେ ଛୁଆ ବାବୁ, ଆପଣ କ'ଣ ସୁଖର ରଙ୍ଗମହଲ ଛାଡ଼ି ଏ ଦଦରା ଭଙ୍ଗା କୁଡ଼ିଆରେ ନିଜକୁ ସୁଚଳ କରିପାରିବେ? ସେ ରଙ୍ଗମହଲରେ ସବୁ ସୁବିଧା ଗତି ଅଛି, ହେଲେ ସୁଖର ଆଗମନ ନାହିଁ। ଚାକର ବାକର, ଚକଚକିଆ ସିଡ଼ି, ବେଡ୍, ରଙ୍ଗୀନ କାନ୍ଥ, ବଡ଼ ବଡ଼ ଗାଡ଼ି ଦେଖି ମୁଁ ପୁରା ବୋର୍ ହୋଇଗଲିଣି। ହେଲେ ଏ ଘରେ ମୋତେ ସବୁଠୁ ଆଦର କରୁଥିବା ମୋ ବୁଢ଼ୀମା ଅଛି। ତା କୋଳରେ ମୁଣ୍ଡ ରଖି ଶୋଇଲେ ଯେଉଁ ନିଦ, ସେଇଟା କ'ଣ ସେ ମୋଟା ଗଦିରେ ମିଳିବ? ଯାହା ତମ ଇଚ୍ଛା ଛୁଆ ବାବୁ। ଶୁଣ ଉପାସନା, ମୋ ଛୁଆ ବାବୁଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଧ୍ୟାନ ଦେବ। ସତରେ ଦିବ୍ୟବାବୁ, ତମେ ଏତେ ଭଲ ନା ମୋ ବୁଢ଼ୀମା ଆଗରେ ନାଟକ କରୁଛ? ଯଦି ତୁମେ ନାଟକ ବୋଲି ଅନୁଭବ କରୁଛ ତେବେ କହିପାର, ମୋର କୌଣସି ଅସୁବିଧା ନାହିଁ। ଥାଉ, ତମ ଭଲେଇ ହେବା। ଚାଲ ହାତ ମୁହଁ ଧୋଇ ହୋଇ ଟିକିଏ ବିଶ୍ରାମ କରିନେବ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching. Jay Jagannath.